ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ମଉସା ଆସିଥିଲେ ଆମ ଘରକୁ ଆଉ ମୋ ଦେହ ତ ଭଲ ଲାଗୁନି। ମଉସା ଆସିଥିଲେ, ତାଙ୍କୁ ଟିକେ କହିଲି, ମଉସା ଚିଲି ପନିର କର। ଆଉ ସିଏ ପନିର କରିଛନ୍ତି। ଆପଣମାନେ ଦେଖନ୍ତୁ କ'ଣ କେମିତି ଲାଗୁଛି। ଆକ୍ଚୁଆଲି ମଉସା ଗୋଟେ ଭଲ ରୋଷେଇଆ, ସିଏ ଭଲ ବାହାଘର ଏରେ ସବୁ କରନ୍ତି ନା, ସେଥିପାଇଁ ଆମେ କହିଲୁ ମଉସା ଆଜି ତମେ କର, ଆମେ ଖାଇବୁ। ଆଉ ସିଏ କରିଛନ୍ତି ଆଜି, ଦେଖନ୍ତୁ କ'ଣ କେମିତି କରୁଛନ୍ତି। ସିଏ ତ ତରତର ହେଇକି ସବୁ ଜିନିଷ ଜଲ୍ଦି ଜଲ୍ଦି ପକେଇଦେଲେ। ଆମେ କହିବା ଆଗରୁ କି ମଉସା ଟିକେ ରୁହ, ଆମେ ଭିଡ଼ିଓ କରିବୁ, ଆସ୍ତେ ଆସ୍ତେ କରିବ, ସିଏ ରହିଲେନି, ସବୁ ସେମିତି କରିଦେଲେ। ଚାଲନ୍ତୁ ସେଇଭଳିଆ ଦେଖନ୍ତୁ। ଆଉ ଗୋଟେ ଛୋଟିଆ ମାନେ ଟାଇମ୍ କିଛି ସ୍ପେଣ୍ଡ କରୁଥିଲୁ ତ ଭିଡ଼ିଓ ଗୋଟେ ମନ ହେଲା ଆପଣମାନଙ୍କୁ ଦେଖିବା ପାଇଁ, ଏଇଟା ଛାଡ଼ି ଦେଇଛୁ। ଆଉ ଦେଖନ୍ତୁ। ବହୁତ ଇଚ୍ଛା ଅଛି ବହୁତ କିଛି ଭିଡ଼ିଓ କରିବା ପାଇଁ। ଭାବିଥିଲୁ କିଛି ମ୍ୟୁଜିକ୍ ଭିଡ଼ିଓ କରିବୁ, ଏମିତି ସବୁ କରିବୁ, କିନ୍ତୁ ଦେହ ଭଲ ରହୁନି। ଆଉ କ'ଣ ଦେହ ଭଲ ରହୁନି ସେଇଟା ତ ଏବେ କୁହାହେବନି, କାହିଁ କ'ଣ ହେଇଛି ପରେ ସେଇଟା ସରପ୍ରାଇଜ୍ ଅଛି, କୁହାହେବ। ଆଉ ସେ ଭିଡ଼ିଓ ବି ଆସୁଛି, ଆପଣମାନେ ଦେଖିବେ, ଏନ୍ଜୟ କରନ୍ତୁ। ଆଉ ଚିଲି ପନିରଟା କେମିତି କ'ଣ ଲାଗିବ ବନେଇବେ, ବନେଇକି ଖାଇବେ। ଆଉ ଚିଲି ପନିର ବହୁତ ଇଜି, ସମସ୍ତେ ଏଇଟା କରିପାରିବେ। ତଥାପି ମଉସା ଗୋଟେ କରୁଛନ୍ତି, ସେଥିପାଇଁ ଖୁସି ଲାଗିଲା, ଗୋଟେ ବନେଇଦେଲୁ। ଆଉ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଇଚ୍ଛା, ଆପଣ ମେସେଜରେ ଜଣାନ୍ତୁ କି କମେଣ୍ଟ ବକ୍ସରେ ଜଣେଇବେ କି ଆପଣ ରୋଷେଇ ଭିଡ଼ିଓ ଚାହୁଁଛନ୍ତି କି ଟୁରିଷ୍ଟ ମାନେ କିଛି ଜାଗା ପ୍ଲେସ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କି କ'ଣ, ଯେଉଁ ଟାଇପ୍ର ଭିଡ଼ିଓ କହିବେ ଆମେ ଛାଡ଼ିବୁ। ତାପରେ ସମୟ ବି ହେଉନି, ଯେତିକି ଯାହା ପାରୁଛୁ ବନେଇ ଦେଉଛୁ। ଆଉ ଏବେ ଟମାଟୋ କଟା ଚାଲିଛି, ମଉସା ପୁରା ତାକୁ ମିକ୍ସ କରିଦେଲେଣି ଚିଲି ପନିରକୁ। ଆଉ ସେ ବହୁତ ବଢ଼ିଆ ରୋଷେଇ ବି କରନ୍ତି ଆଉ ବହୁତ ଜଲ୍ଦି କରନ୍ତି, ଭଲ ଲାଗେ ତାଙ୍କ ରୋଷେଇ। ଆଉ ଆପଣମାନେ ବି ଦେଖନ୍ତୁ ଗୋଟେ ନୂଆ ଷ୍ଟାଇଲରେ, ଆପଣମାନେ ଅଲଗା ଟାଇପ୍ର କରୁଛନ୍ତି, ସିଏ କିନ୍ତୁ ଟମାଟୋ ଦେଇକି ସବୁ ଦେଇକି କରୁଛନ୍ତି, ଭଲ ଲାଗେ ବି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି କହିବେ। ଆଉ ମହାପାତ୍ର ବାବୁ, ତମକୁ କେମିତି ଲାଗିଲା ମାନେ ଏଇ ଯେଉଁ ଚିଲି ପନିର ମଉସା କରିଛନ୍ତି, ତମେ ତ ଖାଇଛ, ଆଉ କେମିତି ଲାଗିଲା ତାଙ୍କ ଚିଲି ପନିରଟା?
ହଁ, ବହୁତ ବଢ଼ିଆ ପ୍ରକୃତରେ ମାନସ ମଉସାଙ୍କ ପନୀର ଚିଲ୍ଲୀ। ଆକ୍ଚୁଆଲି ସମୟ ବି ହେଉନି ଭିଡ଼ିଓ କରିବାର, ବହୁତ ବ୍ୟସ୍ତ ବି ରହୁଛି ନା, ସେଥିପାଇଁ। ଆପଣ ମୂଳରୁ ଦେଖନ୍ତୁ କେମିତି କ'ଣ ହେଉଛି, କେମିତି ପ୍ରିପାରେସନ୍ ହେଇଛି, କେମିତି କ'ଣ କ'ଣ ପଡ଼ୁଛି, କାହା ପରେ କ'ଣ ହେଉଛି, ସେ ଅନୁସାରେ ନିଜ ଘରେ ତିଆରି କରନ୍ତୁ, ଖାଆନ୍ତୁ ଆଉ ଖୁଆନ୍ତୁ ବି, ଆଉ ଜଣାନ୍ତୁ କମେଣ୍ଟ ବକ୍ସରେ ଯେ କେମିତି ଲାଗିଲା ଏଇ ନୂଆ ଷ୍ଟାଇଲର ଚିଲି ପନିର। ବହୁତ ଭିଉଅର୍ସ ମାନେ ଏବେ ବି ପଚାରୁଛନ୍ତି ଯେ ଆପଣଙ୍କର ବାହାଘର କେମିତି କ'ଣ ହେଲା, କେଉଁଠି ବାହା ହେଇଛନ୍ତି, କ'ଣ କରୁଛନ୍ତି, ମ୍ୟାଡ଼ାମ୍ କ'ଣ କରନ୍ତି, ଆଉ କିଛି ଆପଣ ଦୁଇ ଜଣଙ୍କ ବିଷୟରେ କିଛି ଭିଡ଼ିଓ ପଠାନ୍ତୁ, କିଛି ଭିଡ଼ିଓ ଦିଅନ୍ତୁ, କେମିତି କ'ଣ ବାହାଘର ହେଲା, କ'ଣ ହେଲା, ଆଉ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, ଏମିତି ସବୁ ବହୁତ କଥା କୋଶ୍ଚିନ୍ ବହୁତ କିଛି ପଚାରୁଛନ୍ତି ଭିଉଅର୍ସ ମାନେ। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମ ଦୁଇ ଜଣଙ୍କର ବାହାଘର କେମିତି ହେଲା ତାର ଷ୍ଟୋରି ରିଭିଲ୍ କରିବା। ଆଉ ଆପଣ ଏଇ ଡିଶ୍ଟିକୁ ଦେଖନ୍ତୁ କେମିତି ପ୍ରିପେୟାର ଏବେ ସରିଗଲାଣି ପ୍ରାୟ, ଏବେ ଖାଲି ପନିର ପଡ଼ିବ। ଅଲରେଡ଼ି ମସଲା ପ୍ରିପେୟାର ହେଇଗଲା ଚିଲିର, ଖାଲି ପନିର ପଡ଼ିଲା ପରେ ଗୋଳା ହେବ। ପନିରକୁ ଆମେ ପକେଇଲେ, ପନିର ପକାଇବା ପରେ 2ରୁ 3 ମିନିଟ୍ ଆମେ ତାକୁ ଗୋଳେଇ ଦେବା, ଚାଇନା ସଲ୍ଟ ଟିକେ ନେବା। ଦେନ୍ କିଛି ସମୟ ସିମ୍ କରିକି ବସେଇଦେଲା ପରେ ମଉସା ଏବେ ଘୋଡ଼େଇ ଦେଇଛନ୍ତି ଆଉ ଟିକେ ଖୁସି ଜଣାପଡ଼ୁଛନ୍ତି, ହସୁଛନ୍ତି। ଠିକ୍ ଅଛି, ଏବେ ପ୍ରିପେୟାର ହେଇଯାଇଛି ପନିର ଚିଲ୍ଲୀ।
ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ।